Hi guys, welcome to my new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ବି ନୂଆ ମୋ ବ୍ଲଗ୍କୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏଇଟା ଇଭିନିଂ ସମୟ, 6:30 ହେଇଛି। ଆଉ ମୁଁ ରେଡ଼ି ହେଇଛି ଆଉ ମୋ ଝିଅ ବି ରେଡ଼ି ହେଇଛି। ଆମେ ଯିବୁ।
ମୋ ଫ୍ରେଣ୍ଡର ବର୍ଥଡେ।
ଆଜି ମୋ ଝିଅର ତାର ଗୋଟେ ଫ୍ରେଣ୍ଡ, ତାର ବର୍ଥଡ଼େ ପାର୍ଟି ଅଛି, ତ ଆମେ ସେଠିକି ସେଥିଲାଗି ବାହାରିଛୁ ଯିବୁ ବୋଲି। ତ ଏବେ 6:40 ହେଇଛି, ତ 7ଟା ଭିତରେ ତାଙ୍କର ଷ୍ଟାର୍ଟ ହେଇଯିବ। ତେଣୁ ଆମେ 5-10 ମିନିଟ୍ ଭିତରେ ବାହାରିକି ପଳେଇବୁ। ଆଉ ମୋ ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ସେ ଆସିନାହାନ୍ତି, ତେଣୁ ଆମେ ମା ଝିଅ ହିଁ ଯିବାକୁ ପଡ଼ିବ। ତେଣୁ ଆମେ ମା ଝିଅ ରେଡ଼ି ହେଇଯାଇଛୁ, ଆମେ ଯିବୁ। ଆଉ କେମିତି କ'ଣ ବର୍ଥଡ଼େ ପାର୍ଟି ହେବ ଦେଖିବା ସେଠି। ଚାଲନ୍ତୁ ଯିବା।
ତ ଆମେ ଏଇଠି ମା ଝିଅ ରେଡ଼ି ହେଇକି ବାହାରିକି ଚାଲିଲୁ ଆମ ବର୍ଥଡ଼େ ଲୋକେସନ୍କୁ। ଆଉ ଆମ ଝିଅର ଫ୍ରେଣ୍ଡ ଯିଏ, ତାର ବର୍ଥଡ଼େ ହେଉଛି କେଉଁଠି? ଯେଉଁଠି ମୋ ଝିଅର ବର୍ଥଡ଼େ ହେଇଥିଲା। ତ କାହିଁକିନା ସେଇଟା ପାଖ ହେବ ତ ଆମ ଆପାର୍ଟମେଣ୍ଟରୁ। ଆମର ଆପାର୍ଟମେଣ୍ଟ ବହୁତ ସାରା ଛୁଆ ଯାଉଛନ୍ତି, ତ ସେଥିଲାଗି ସେ ବେଶୀ ଦୂର ବି କଲେ ମାନେ ପ୍ରୋବ୍ଲେମ୍ ହେବ, ସମସ୍ତେ ଯିବେନି। ତ ମୋତେ ନିଜେ ଆଜି କାର୍ ଡ୍ରାଇଭିଂ କରିକି ନେବାକୁ ପଡ଼ିବ, କାହିଁକିନା ମୋ ହଜବେଣ୍ଡ ଅଫିସରେ ଅଛନ୍ତି। ସେ କହିଲେ ମୋର ଲେଟ୍ ହେବ, ତମେ ନେଇକି ଡ୍ରାଇଭିଂ କରିକି। ତାପରେ ଆମେ ପହଞ୍ଚିଗଲୁ। ତାପରେ ମୋ ଝିଅ ସାଙ୍ଗେ ସାଙ୍ଗେ ପଳେଇଲା। ସେଠି ଜଣେ ଟାଟୁ ଆର୍ଟିଷ୍ଟ ମାନେ କରାଯାଇଥିଲା, ତ ତାଙ୍କ ପାଖକୁ ପଳେଇଲା ସେ ହାତରେ ଟାଟୁ କରିବା ଲାଗି।
Princess faces heart.
हाँ, one princess.
And a unicorn, butterfly, dolphin, flowers, hearts. Which color?
Butterfly.
Pink, blue.
क्या नाम है?
एल्सा।
हैं?
एल्सा।
एल्सा, अच्छा। आपने नहीं किया टाटू?
मेरे पास तो एक।
हाँ, वाह, ये क्या है? ये कौन है? वाह, तुम्हारा मैच कर रहा है ड्रेस के साथ। हाँ।
ये 4 इयर्स ओल्ड है। No, 4 plus. No,
वो नहीं क्या है? ଆଉ ଏଇଠି ମୋ ଝିଅର ଚାଲିଛି ଟାଟୁ। ସେ କହିଲା ମୁଁ ବଟରଫ୍ଲାଏ କରିବି, ସେ ପୁଣି ବ୍ଲୁ କଲର୍ର। ଫାଷ୍ଟ ସେ କହିଲା ଏଲ୍ସା ପ୍ରିନ୍ସେସ୍ କରିବି, ତାପରେ କହିଲା ନାଇଁ ନାଇଁ ମାମା, ମୁଁ ବଟରଫ୍ଲାଏ କରିବି। ବଟରଫ୍ଲାଏ ବହୁତ ପସନ୍ଦ ବି। ତାପରେ ସେ ସେଇଠି କରୁଛନ୍ତି ଆଉ ବହୁତ ବଢ଼ିଆ କରୁଥିଲେ, ବହୁତ ଫାଷ୍ଟ ବି କରିଥିଲେ। ସବୁ ଛୁଆ ହାତରେ କରିଥିଲେ ଆଉ ବେଶୀ ତ ପ୍ରାୟ ବଟରଫ୍ଲାଏ ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ହିଁ ବଟରଫ୍ଲାଏ କରିଥିଲେ। ଆଉ ଏଇଠି ମୋ ଝିଅର ଟାଟୁ ହେଇସାରିଛି ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତା ବଟରଫ୍ଲାଏ। ସେ କହୁଥିଲା ବ୍ଲୁ କଲର୍ ଚାହୁଁଥିଲା, ତେଣୁ ବ୍ଲୁ କଲର୍ ପୁରା ବଢ଼ିଆ ସେ ହେଇଛି। ଆଉ ଏଇଠି ତାର ଜଣେ ଦିଦି ହେବେ, ତ ସିଏ ବି କରୁଛନ୍ତି। ସେ ଡିଫରେଣ୍ଟ କଲର୍, ସେ ବି କହିଲେ ମୁଁ ବଟରଫ୍ଲାଏ କରିବି, ସେ ତାଙ୍କର ଡିଫରେଣ୍ଟ କଲର୍ ହେଉଛି। ଆଉ ଆମେ ଏଠି ୱେଟ୍ କରିଛୁ ଆଉ ଯେ ବର୍ଥଡ଼େ ବୟ ତାର ଟେବୁଲ୍ ମାନେ କେକ୍ ଆସିକି କେମିତି ସଜା ହେବ, ସେ ଟେବୁଲ୍ ତାର ସଜାଉଛନ୍ତି, କେକ୍ ଆସିକି ରଖାହେବ। ଫାଇନାଲି କେକ୍ ପଳେଇ ଆସିଲା ଆଉ ବର୍ତ୍ତମାନ କେକ୍ କଟିଂ ଚାଲିଛି। କେକ୍ କଟିଂ ପରେ ତାପରେ ଯାହା ଖାଇବା ପିଇବା ହେଇକି ଆମେ ତାପରେ ଘରକୁ ଜଲ୍ଦି ପଳେଇବୁ। ତା ବାବା ଫୋନ୍ ଦୁଇଥର କଲେଣି, ସେ ଆସି ଘରେ ପହଞ୍ଚି ସାରିଲେଣି। ତ କହିଲେ ରାତି ହେଇଯିବ, ଗାଡ଼ି ଚଲେଇକି ଧରିକି ଆସିବ ଡ୍ରାଇଭିଂ କରିକି, ତେଣୁ ପଳେଇ ଆସିବ। ତ ମୁଁ କହିଲି ହଁ, ଆମର ହେଇ ପଳେଇବୁ। ଆଉ ସରି ତ ଆସିଲାଣି, ବର୍ତ୍ତମାନ ସମସ୍ତେ ଖାଇ ବସିଛନ୍ତି। ତ ଖାଇବା ହେଇଗଲେ ଆମେ ପଳେଇବୁ। ତ ଏବେ ସବୁ ଫିନିଶ୍ ହେଇଗଲା, ତାପରେ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଆଉ ଏଇଟା ନେକ୍ସଟ ଡେର ମର୍ଣ୍ଣିଂରେ, ପୁରା ରାତିରେ ଆସିଥିଲୁ ହେରି, ରାତି ହେଇଯାଇଥିଲା ଟିକେ, ଶୋଇଲା ବେଳକୁ ଲେଟ୍। ସକାଳୁ ମୁଁ ଏଇଟା ବ୍ରେକଫାଷ୍ଟ ବନେଇଛି, ଦୋସା ଆଉ ଆଳୁ ମସଲା ଆଉ ଦୋସା ଆଉ ଚଟଣି, ସମ୍ବର, ସରି, ସମ୍ବର ବି ବନେଇଥିଲି ଆଉ ନଡ଼ିଆ ଚଟଣି ବନେଇଥିଲି। ତ ସେଥିଲାଗି ମୋ ଝିଅର ତ ଛୁଟି ଥିଲା, ଯେହେତୁ ତାର ଏକ୍ଜାମ୍ ହେବାର ଥିଲା। କି ଖାଉଛୁ ମାମୁନୁ? ଖାଉଛି ଆମର ପାସ୍ତା। ଟାଇମ୍ ହେଇଗଲାଣି କେତେ? 6ଟା ବାଜିବ, 15 ମିନିଟ୍ସ ଅଛି। ଖରା ଏଠି ପ୍ରବଳ ଜୋରେ ହେଉଛି, ଗରମ ବି ଟିକେ ଟିକେ ହେଉଛି। ତ ପାଟି ସାଇଡ଼୍ରେ ଲାଗିଛି, ଜିଭ ମାରୁଛୁ କ'ଣ? କ୍ରିମ୍ ଗୁଡ଼ାକ ଲାଗିଛି। ଏଇଟା ସଣ୍ଡେ ଇଭିନିଂରେ ଆମକୁ ଆଉ ଥରେ ଯିବାକୁ ପଡ଼ିବ, ଆଉ ଗୋଟେ ତା ସାଙ୍ଗର ବର୍ଥଡ଼େ ଅଛି, ବଟ୍ ସେଇ ଆପାର୍ଟମେଣ୍ଟରେ, ତାଙ୍କ ଘରେ ସେହେତୁ ହେଉଛି ଆମେ।
ତ ଆମେ ଏବେ ବାହାରିଲୁ, ମୋ ଝିଅର ଆଉ ଗୋଟେ ଫ୍ରେଣ୍ଡର ବର୍ଥଡ଼େ ଅଛି, ତ ସେଥିଲାଗି ଆମେ ଏନେ ବାହାରିକି ଯିବୁ। ସେ ତାଙ୍କ ଘରେ କରୁଛନ୍ତି ଆମ ଆପାର୍ଟମେଣ୍ଟର, ତ ତାଙ୍କ ରୁମ୍କୁ ଯିବୁ। ତ ରେଡ଼ି ହେଇଯାଇଛୁ ଆମେ ଏବେ, ସନ୍ଧ୍ୟା ସମୟ ଆଉ।
ଆଉ ମୋ ଝିଅ ସେ ତାର ବସିକି କ'ଣ ଟିକେ ଲ୍ୟାପଟପ୍ରେ ଖୁଟୁରୁ ଖୁଟୁରୁ ବସିକି କ'ଣ ପେଣ୍ଟ ଫେଣ୍ଟ କରୁଛି। ରେଡ଼ି ହେଇକି ଆମେ ଆଉ ଅଧଘଣ୍ଟା ଭିତରେ ବାହାରିକି ଆମେ ଯିବୁ ହେରି। ତାର ପୁଣି କାଲି ଏକ୍ଜାମ୍ ଅଛି। ତାକୁ ଆଜି ଦିନ ବେଳା ଆଜି ପଢ଼ାପଢ଼ି କରିଲି, ସେ ପଢ଼ାପଢ଼ି ତାର ସରିଲା। ଆଉ ଏବେ ତାପରେ ଆମେ ବାହାରିକି ଯିବୁ। ଆଉ କାରଣ ଏବେ ଆଉ ସନ୍ଧ୍ୟାବେଳେ ରାତିରେ ଏଇନା ପଢ଼ିପାରିବନି, ପାଠ ପଢ଼ି ହେବନି। କାଲି ତୋର ଏକ୍ଜାମ୍ କ'ଣ ଅଛି? ହିନ୍ଦୀ ଅଛି ତାର କାଲି ଏକ୍ଜାମ୍। ହଉ, ସବୁ ହେଇଯାଇଛି? ହୁଁ, କାଲି ସବୁ ଠିକ୍ ଆସିବଟି? ୟେସ୍, ଗୁଡ୍ ଗାର୍ଲଟାଟେ ମୋ ଝିଅଟା ଯେ, ଫୁଲ୍ ମାର୍କ ରଖେ ସବୁବେଳେ।
ପୁରା ଫର୍ଷ୍ଟ ଏକ୍ଜାମରେ ସବୁ ଏକ୍ଜାମ୍ସରେ ମତେ ଫୁଲ୍ ମାର୍କସ୍ ମିଳିଥିଲା, ଖାଲି EVS ରେ।
ତାକୁ ସବୁ ଏକ୍ଜାମ୍ରେ ତାକୁ ଫୁଲ୍ ମାର୍କସ୍ ମିଳିଥିଲା। ହେଲା, ପାଠ ପଢ଼େ ପଣ୍ଡିତ ଛୁଆଟା ତ ଆମର, ସେଥିଲାଗି।
ଆଉ EVS ଖାଲି EVS ରେ କଟି ଯାଇଥିଲା।
ହଁ, ଯାହା ପୁଣି ଯେଉଁଟା ବି ରଙ୍ଗ ହୁଏ, EVSରେ କଟି ଯାଇଥିଲା କ'ଣ, ସେ ପୁଣି ରଙ୍ଗ ହୁଏ, ସେଟା ସବୁ ଜାଣିକି ପୁଣି ଭୁଲ କରିକି ଆସେ। ଏମିତି ଗୁଡ୍ ଗାର୍ଲ ଝିଅଟା ଆମର। ହେଲା, ମାମା ସବୁ ପଢ଼େଇକି ଛାଡ଼ିଥିବ, ବଟ୍ ସେ ଯେମିତି ହେଲେ ସେ ଟିକେ ରଙ୍ଗ କରିଦେଇକି ପଳେଇ ଆସିବ। ହଉ, ଆଉ ତ ରାତିରେ ପଢ଼ି ହେବନି। ଏନେ ବର୍ଥଡ଼େକୁ ଗଲା ମାନେ ତାର ନାଚିବେ, ଖେଳିବେ, କୁଦିବେ ତାଙ୍କ ଘରେ କ'ଣ।
ତ ଆମର ଏଠି ଖାଲି ବର୍ଥଡ଼େ ଉପରେ ବର୍ଥଡ଼େ ଚାଲିଛି। କାଲି ତାର ଗୋଟେ ଫ୍ରେଣ୍ଡର ବର୍ଥଡ଼େ ଥିଲା, ଯାଇଥିଲୁ। ଆଜି ଏଗେନ୍ ପୁଣି ଆଉ ଗୋଟେ ଫ୍ରେଣ୍ଡର ତାର ବର୍ଥଡ଼େ ଅଛି। ସେ ବର୍ଥଡ଼େ ସେଇଟା ଏଇଟା ସେ ଆପାର୍ଟମେଣ୍ଟରେ ହେଉଛି, ତାଙ୍କ ଘରେ ଯେହେତୁ ହେଉଛି। କେତେ ସେ ବର୍ଥଡ଼େ ଗୋଟେ ମାସ ଭିତରେ, ମୋ ଝିଅର ଅଲରେଡ଼ି 20 ଡେଜ୍ ବିଫୋର୍ ହେଇଥିଲା ବର୍ଥଡ଼େ। ମାନେ ଖାଲି ଗୋଟିଏ ମାସରେ ଛୁଆ ଖାଲି ତ ଜନ୍ମ ହେଇଛନ୍ତି ବୋଧେ ବହୁତ ସାରା। ଆଉ ଆମେ ତାଙ୍କ ଘରକୁ ପଳେଇ ଆସିଲୁ। ଆଉ ଦେଖ ତାର ଡ୍ୟାନ୍ସ। ଆମେ ତ ସେ ଗୋଟିଏ ଫ୍ଲୋରରେ ରହୁଛୁ। ପଳେଇ ଆସିଲୁ, ସାଙ୍ଗେ ସାଙ୍ଗେ ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା ତ।
हाँ, ये सबका करना है। हाँ, ठुमका। Happy birthday to you. Happy birthday, dear Aditri. Happy birthday to you. Bless you. May God bless you. Happy birthday to
ତ ଆମେ ଘରକୁ ପଳେଇ ଆସିଲୁଣୁ, ରାତି 11ଟା ବାଜିଗଲାଣି। ତ ବହୁତ ଏମାନେ ବର୍ଥଡ଼େ କେକ୍ ତ କାଟି ସାରିଲା ପରେ ଡିଆଁ ଡିଇଁ ଡ୍ୟାନ୍ସ ଫ୍ୟାନ୍ସ କଲେ, ଟାଇମ୍ ଲାଗିଗଲା। ଆଉ ଏବେ ମୁଁ ତାକୁ ପଠେଇ ଦେଇଛି ଶୋଇବାକୁ, ସେ ଗଲାଣି ଶୋଇବାକୁ। ଆଉ ମୁଁ ବି ଯାଉଛି ଶୋଇପଡ଼ିବି। କାଲି ତାର ଏକ୍ଜାମ୍ ଅଛି ମର୍ଣ୍ଣିଂରେ, ସେ ଉଠିକି ଏକ୍ଜାମ୍ ଯିବ। ତାର ଏକ୍ଜାମ୍ ଯେହେତୁ ଅଛି, ସେଥିପାଇଁ ତାକୁ କହିଲି ଯା ଯା, ବହୁତ ଡ୍ୟାନ୍ସ କରି ପକେଇଛୁ, ଟାୟାର୍ଡ଼ ହେଇଯିବୁଣୁ, ଯା ଶୋଇପଡ଼ିବୁ ଜଲ୍ଦି, ପୁଣି ସକାଳୁ ମର୍ଣ୍ଣିଂରେ ଉଠିଲେ ପୁଣି ଏକ୍ଜାମ୍ ଯିବୁ। ତ ଯାଇକି ସେ ଶୋଇପଡ଼ିଲାଣି ତା ବାବାର ତାର। ଆଉ ମୁଁ ବି ଯାଉଛି, ରାତି 11ଟା ବାଜିଲାଣି, ଯାଉଛି ଶୋଇପଡ଼ିବି। ହଉ, ଠିକ୍ ଅଛି, ମୋ ବ୍ଲଗ୍କୁ ଏଠି ମୁଁ କମ୍ପ୍ଲିଟ୍ କରୁଛି। ଆଉ ମୋ ବ୍ଲଗ୍କୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ନୂଆ, ପ୍ଲିଜ୍ ମୋ ବ୍ଲଗ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।